ଆମର ଗାଡ଼ି ଦେଖା ଚାଲିଛି, ଏଇଟା ହେଉଛି କାଇଗରର। ଆଉ ସିଏ ଏଠି ଅଲରେଡ଼ି ବସିଗଲେଣି, ସବୁ କ'ଣ ତାର ଫିଚର ଅଛି।
ହଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଦିନସାରା କ'ଣ କ'ଣ ସବୁ ହେଉଛି। ତ ଏବେ ମ୍ୟାଡ଼ାମ୍ ରୋଷେଇବାସ କରୁଛନ୍ତି। ଆମେ ଖାଇ ପିଇକି ଯିବୁ ଟିକେ 4ଟା ବେଳକୁ ଯିବୁ ଗୋଟେ କାର୍ ଦେଖିବା ପାଇଁ। ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ, ଭାଇ କାର୍ କେବେ କିଣୁଛ, କାର୍ ନାହିଁ ଆପଣଙ୍କର। ତ ମୁଁ ଆପଣମାନଙ୍କୁ ଯେମିତି ଗୋଟେ ଭିଡ଼ିଓରେ କହିଥିଲି ଯେ ଆମେ ଯେତେବେଳେ ଘର ସିଫ୍ଟ କରିବୁ ତାପରେ ପରେ ଆମେ କାର୍ ନେବୁ। ତ କାର୍ ତ ଏବେ ମାନେ ଏଇ 2-4 ମାସ ଭିତରେ ପ୍ଲାନିଂ ଚାଲିଛି। ତ ତା ପୂର୍ବରୁ ଆମେ ଟିକେ ସବୁ କାର୍ ଦେଖିବା। ମୁଁ ତ ଏପର୍ଯ୍ୟନ୍ତ କାର୍ ମାନେ ଶିଖିଥିଲି, ଭୁଲିଗଲାଣି, ଆଉ ଅଭ୍ୟାସ ବି ନାହିଁ। 15-20 ଦିନ ଶିଖିକି ଡ୍ରାଇଭିଂ ଲାଇସେନ୍ସ ବାହାର କଲି, ତାପରେ କାର୍ ଶିଖା ସରିଲା। ତ ବାପସ ପୁଣି ମୁଁ ଏବେ କାର୍ ଶିଖିବି, ବଟ୍ ସେଟା ଘର ସିଫ୍ଟ ହେଲା ପରେ। କାରଣ କାର୍ ଶିଖିବାକୁ ହେଲେ ଗୋଟେ କାର୍ ଟ୍ରେନିଂ ସ୍କୁଲରେ ଆଡ଼ମିସନ୍ ନେବାକୁ ପଡ଼ିବ। ଆଉ ସେଠି ମିନିମମ୍ 2 ମାସ ପାଖାପାଖି ସେମାନେ ତାଙ୍କର ମାନେ ଏକାଥରେ ଗୋଟେ କୋର୍ସ ରହୁଛି, ସେଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଠିକି ସିଫ୍ଟ କଲା ପରେ ସେଠି ଆଡ଼ମିସନ୍ ନେଇକି କାର୍ ଟ୍ରେନିଂ ସ୍କୁଲରେ ସେଠି କାର୍ ଶିଖିବି। ବଟ୍ ତା ପୂର୍ବରୁ ଟିକେ କାର୍ ବଗେରା ସବୁ ଦେଖିବା, ଆମ ବଜେଟ୍ ଭିତରେ ସବୁ ଅଲଗା ଅଲଗା ଯେଉଁ ସବୁ ବ୍ରାଣ୍ଡ ଅଛି, ବ୍ରାଣ୍ଡର ସବୁ ଯେଉଁ ମଡ଼େଲ୍ ଅଛି ସେସବୁ ଦେଖିବା, ଟିକେ କମ୍ପେୟାର କରିବା, ଯେଉଁଟା ବେଶୀ ଭଲ ରହିବ ଆମ ବଜେଟ୍କୁ, ତାର ସ୍ପେସିଫିକେସନ୍, ଫିଚର୍ସ ସବୁ ମ୍ୟାଚ୍ କଲା ପରେ ହିଁ କାର୍ ନେବା। ତ ଯାହା ବି ହଉ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ସୋରୁମ୍କୁ। ତ ସେଠି ସୋରୁମ୍ରେ ଆପଣମାନେ ଦେଖିବେ କେଉଁଠି କ'ଣ କେମିତି କ'ଣ କେଉଁ ଆମେ ଡିଟେଲରେ ମୁଁ ଆପଣମାନଙ୍କୁ ସେଠି କହିବି ଯେ କ'ଣ ଆମେ ବ୍ରାଣ୍ଡ ଦେଖୁଛୁ ଆଉ କେଉଁ ଫିଚର୍ସ ସବୁ ଦେଖୁଛୁ, କେତେ ଟଙ୍କା ଭିତରେ ଦେଖୁଛୁ, ସବୁ ଡିଟେଲରେ ମୁଁ ଆପଣମାନଙ୍କୁ କହିବି। ଆମ ଘରମଣି ଏବେ ଏଠି କରୁଛନ୍ତି କୋବି ଆଳୁ ଭଜା, ଭାତ, ଡାଲି। ଆଜି ଆଉ ଆଇଁଷ ଖାଇବାକୁ ଇଚ୍ଛା ନାହିଁ, ଆଜି ଶୁକ୍ରବାର। ବଟ୍ ଏଠି ଆଣ୍ଟି ଦେଇଛନ୍ତି ଜଗର ମାଛ ଆଉ କୋବି ଛିଞ୍ଚଡ଼ା ଦେଇଛନ୍ତି, ତ ସେ ଜଗର ମାଛ ଲଗେଇକି ଖାଇଦେବା। ଆଉ ମୁଁ ଆଜି ଆଉ ଆଣିଲିନି, କାରଣ ଆମର ଇଲିଶି ମାଛ ଆସିଥିଲା, ତ 2 ଦିନ ସେ 2 ରବିବାର ବୁଧବାର ଖାଇକି ପୁରା ମୁଣ୍ଡ ଟିଣ। ଆଉ ଇଏ ଗୋଟେ ଏଠି ଭଜା ଭାଜୁଛନ୍ତି ପୁରା ଅଲଗା ପ୍ରକାର। ଏଇଟା ରୁଟିରେ ଖାଇବେ ନା ପୁରା ବୋବାଲ ଲାଗିବ ନୁହଁ, ରୁଟିରେ ପୁରା ମସ୍ତ ଲାଗେ।
ରୁଟିରେ ଭଲ ଲାଗେ।
ଟିଫିନ୍ ଫିଫିନ୍ ଯେଉଁମାନେ ନେଇକି ଯାଉଥିବେ ଅଫିସ୍ ଏମିତି କରି ନେଇଯିବେ, ଖାଲି ଟମାଟୋ ପିଆଜ ଏମିତି ପକେଇକି ଖାଇବାକୁ ପୁରା ଏ କ୍ଲାସ୍ ଲାଗିବ।
ଆଉ ଖାଲି ଲାଷ୍ଟରେ ଧନିଆ ପତ୍ର ଟିକେ।
ହଁ, ଲାଷ୍ଟକୁ ଖାଲି ଟିକେ ଧନିଆ ପତ୍ର ପଡ଼ିବ। ଆଉ ଇଏ ଖାଲି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଟିକେ ପଞ୍ଚଫୁଟଣ ଆଉ ନା ଜିରା ଟିକେ। ଆଉ ସାଙ୍ଗମାନେ ଏଠି ଦେଖନ୍ତୁ ଗୋଟେ ପିଲା ପୁରା ରେଡ଼ି ହେଇଯାଇଛି, ପୁରା ଜୋତା ଫୋତା ପିନ୍ଧି, ଇସ୍ ପୁରା ଯିବ କାର ଦେଖିବାକୁ ପୁରା।
କାର।
ଏ ପୁରା ଖେଳ ଆଉ ଫୁଲି ଏକ୍ସାଇଟେଡ୍ ପୁରା, ମାନେ ତମେ ପୁରା ଖୁସି ଆଉ।
I'm fully excited. Obviously ଖୁସି ଲାଗିବ ନା, ଗୋଟେ ନିଜେ ଯୋଉ ଜିନିଷଟା କରିବାକୁ ଯାଉଥିବ ଖୁସି ଲାଗିବ।
ହଁ, ଚାଲ ଚାଲ ଯିବା। ଟାଇମ୍ ଆସି ଦେଖନ୍ତୁ 5ଟା ବାଜିଲାଣି। ମୁଁ ଏଠି ବସିକି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସବୁ ମୋର ଚାଲିଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ରିଟର୍ନ କରିବା।
ଏବେ ଆମେ ଯାଉଛୁ ଆଉ ବାଟରେ ଟିକେ ଅଟକିଥିଲୁ ଖାଲି ପେଟ୍ରୋଲ ପକେଇବା ପାଇଁ, ଆଉ ଗାଡ଼ିରେ ପେଟ୍ରୋଲ ଫିଲଅପ୍ ହେଇଗଲା। ଆଉ ଏବେ ଯାଉଛୁ, ଆଉ ଦେଖାଯାଉ। ଆମେ ଦି ଜଣ ତ ବହୁତ ହି ଏକ୍ସାଇଟେଡ୍ ଅଛୁ ମାନେ କାର୍ ଦେଖିବା ପାଇଁ। ଚାଲନ୍ତୁ ଯିବା ସୋରୁମ୍।
ତ ସାଙ୍ଗମାନେ ଏବେ ଆମେ ରେନଲ୍ଟ ସୋରୁମ୍ ସାମ୍ନାରେ ତ କାର୍ ଦେଖିବାକୁ ଆସିଥିଲୁ। ଆପଣମାନଙ୍କୁ କହୁଥିଲି କେଉଁ ବ୍ରାଣ୍ଡ ଦେଖିବାକୁ ଆସିଛୁ, ଆମେ ଆସିଛୁ ରେନଲ୍ଟର ବ୍ରାଣ୍ଡ ଦେଖିବା ପାଇଁ। ତ ରେନଲ୍ଟର ଗୋଟେ ମଡ଼େଲ କାଇଗର ମୁଁ ଭାବିଛି ଦେଖିବି ବୋଲି। ତ ଚାଲନ୍ତୁ ଯିବା ଦେଖିବା ରେନଲ୍ଟ କାଇଗର, ତାର ସବୁ କ'ଣ ଭ୍ୟାରିଏଣ୍ଟର କେତେ କ'ଣ ଅନରୋଡ଼ ପ୍ରାଇସ୍ ରହୁଛି, ଦେଖିଲା ପରେ ଡିସିସନ୍ ନେବା। ଆଉ ତ ଚାଲନ୍ତୁ ସୋରୁମ୍ ଭିତରକୁ ଯିବା, ପଛପଟେ ହିଁ ମୋର ସୋରୁମ୍। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ରେନଲ୍ଟ ୱାସିର ସୋରୁମ୍। ଏଇଟା ମାନେ ମୋ ଘରଠାରୁ 10 କିଲୋମିଟର ପାଖାପାଖି। ତ ଚାଲନ୍ତୁ ସୋରୁମ୍ ଭିତରକୁ ଯିବା।
ଏଠି ଆମର ଗାଡ଼ି ଦେଖା ଚାଲିଛି, ଏଇଟା ହେଉଛି କାଇଗରର। ଆଉ ସିଏ ଏଠି ଅଲରେଡ଼ି ବସିଗଲେଣି, ସବୁ କ'ଣ ତାର ଫିଚର ଅଛି ସବୁ ଦେଖିବା ପାଇଁ।
इसका सीट भी एडजस्टेबल है ना?
अभी आप इतना पीछे बैठे हो, आप पीछे बैठ के देखो, आपको लेग रूम बहुत है।
इसमें ये एनर्जी बोल रहे हो ना, एनर्जी में भी इको मोड आ रहा है
टॉप एंड में
टॉप एंड। इसका क्या बोल रहे हैं आपने?
995।
995।
ଏଠି ସବୁ ମଡ଼େଲର ପୁରା କାର୍ ଥୁଆ ହେଇଛି, ଆଉ ୟାର କଲର୍ ବି ସବୁ ଅଛି। ସେ ଖାଲି ଆମକୁ ମାନେ ୟାର କ'ଣ ଫିଚର ଅଛି ସବୁ ଆମକୁ ଦେଖାଉଛନ୍ତି। ଆଉ ସେଠି ରେଡ଼୍ ବ୍ଲାକ୍ ଥୁଆ ହେଇଛି, ଆଉ ଏମିତି ବହୁତ ସାରା ଥୁଆ ହେଇଛି। ଆଉ ଏଠି ଅଲରେଡ଼ି ବୋଧେ କାର ଡେଲିଭରି ପାଇଁ ମାନେ ଅଲରେଡ଼ି ଇଏ ଥୁଆ ହେଇଛି। ଦେଖାଯାଉ।
ଏବେ ଆଉ ଗୋଟେ କଲର୍ର ଇଏ କରୁଛନ୍ତି।
ଆଉ ଗୋଟେ କଲର୍, ତାପରେ ଆଉ ଗୋଟେ ମାନେ ଭ୍ୟାରିଏଣ୍ଟ।
ବ୍ରାଣ୍ଡ। ଭ୍ୟାରିଏଣ୍ଟ।
ମାନେ ମଡେଲ, ସରି, ଭ୍ୟାରିଏଣ୍ଟ ମଡେଲ। पूरा एकदम कंफर्टेबल है। मेरे को लग रहा था थोड़ा छोटा होगा हाइट वगैरह।
अर्टिगा का ग्राउंड क्लियरेंस है।
ଆଚ୍ଛା, କେମିତି କ'ଣ ଲାଗୁଛି?
ପୁରା ବୋବାଲ ଲାଗୁଛି ରେ ଭାଇ।
ହଁ।
ମତେ ତ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଇଏ ପୁରା ମାନେ ପଇସା ହିସାବରେ ଜିନିଷ ବି ରେଡି।
ଆଚ୍ଛା।
ସତରେ ପୁରା ଦେଖୁନ ଡିସପ୍ଲେ ବଗେରା।
ହଁ, ଡିସପ୍ଲେ ସବୁ ପୁରା ଦେଇଛି ଫିଚର।
ଡିସପ୍ଲେ ବଗେରା ସବୁ ମସ୍ତ ପୁରା। ଏଠି ଇଏ ସିଟ୍ ବଗେରା ବି ଏକଦମ କମ୍ଫର୍ଟେବଲ।
ହୁଁ।
ଆରାମସେ ପୁରା।
କଲର୍ଟା ବି ପୁରା ବଢ଼ିଆ ହେଇଛି।
କଲରଟା ପୁରା ମସ୍ତ ଲାଗୁଛି। ଏଇଟା କ୍ଲାଇମ୍ବର ମଡେଲଟା।
ହଁ।
ବୋବାଲ ଲାଗୁଛି। ତମେ ପଛପଟେ ବସିକି ଦେଖିଲ, ତମକୁ କମ୍ଫର୍ଟେବଲ ହଉଛି ନା ନାହିଁ? ଏବେ ଆମେ ଅଛୁ କ୍ୱିଡ୍ କ୍ଲାଇମ୍ବର ଦେଖୁଛୁ ରେନଲ୍ଟର। ଏଇଟା କେତେ 6 ଲକ୍ଷ ନା 7 ଲକ୍ଷ ଟଙ୍କା ପଡୁଛି, କିନ୍ତୁ ମତେ ତ ପୁରା ଏକଦମ ଠିକ ଲାଗୁଛି। ଆଉ ମୁଁ ଯେହେତୁ ନୂଆ ଚଲେଇବି, ମତେ ସେଥିରେ ବସିଲେ ଡର ଲାଗୁଛି କାଇଗରରେ।
ଏଇଟା ଗୋଟେ ହେଭି ଗାଡ଼ି ଆଉ।
ସେଇଟା ପୁରା ଟିକେ ହେଭି, ଏଇଟା କିନ୍ତୁ ଭଲ ଅଛି। ସେଇଟା ଟିକେ ଟପ୍ ମୋଷ୍ଟ ଇଏଟା, ଏଇଟା ଟିକେ ଇଏ ଆଉ।
ହଁ, କିନ୍ତୁ ସେଇଟା।
କିନ୍ତୁ ବାକି ଇଣ୍ଟେରିୟର ବଗେରା ଦେଖନ୍ତୁ, ପୁରା ପ୍ରିମିୟମ ଇଣ୍ଟେରିୟର ସବୁ ମସ୍ତ ଅଛି ପୁରା। ତମକୁ ପଛପଟେ କମ୍ଫର୍ଟେବଲ ଲାଗୁଛି?
ହଁ, ପଛପଟେ କମ୍ଫର୍ଟେବଲ ଅଛି।
ମାନେ ଏମିତି ଗୋଡ଼ ଫୋଡ଼ କିଛି ଅସୁବିଧା ନାହିଁ ଟି?
ନା ନା ନା, ପୁରା ଆରାମସେ ଅଛି, କିଛି
ତ ଏଇଠି ଦେଖନ୍ତୁ ସବୁ ୟା ଭିତରେ ସିଷ୍ଟମ ଭଲ, କଲର୍ ବି ସିଟ୍ ବଗେରା ସବୁ କଲର୍ ବି ପୁରା ମସ୍ତ ଅଛି। ଦେଖାଯାଉ। ଏଠି ଜଣେ ତାଙ୍କ କାର ଡେଲିଭରି ନଉଛନ୍ତି।
ଗୋଟେ ପିଲାଟା ମୋ ଦେହରୁ କାର ଶିଖିନି, ଯାଉଛି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ।
ମୁଁ ଗାଡ଼ି ଫାଡ଼ି ଚଲେଇବିନି, ସିଏ ଚଲେଇବେ।
ମାନେ ଗୋଟେ ଆଇଡ଼ିଆ ଆସିବ ଆଉ। ଏଇ ଗାଡ଼ିଟା ଏବେ ଆମେ ଟେଷ୍ଟ ଡ୍ରାଇଭ୍ରେ ଯିବୁ।
ये EMT है।
ଆଚ୍ଛା, ଇଏ
ବ୍ୟାକ୍ରେ ବି ଇଏ ଅଛି।
ତାର ଏଇ ଯୋଉ ଡିସପ୍ଲେ କନସୋଲଟା ଏମିତି ଆସିବ, ମାନେ ପୁରା ଅଟୋମେଟିକରେ ପୁରା ଫୁଲ୍ ଆସିବ। ଆଉ ଦେଖୁନ ଏଇଟା, ଇଏ ଦେଖ, ଏଇଟା ସାମ୍ନାରେ। ये कौन सा RXZ है क्या? RXZ MT। ଗାଡ଼ିର ମ୍ୟୁଜିକ୍ ଶୁଣନ୍ତୁ। ଏଠି ଦିଟା, ଏଠି ଗୋଟେ ଟ୍ୱିଟର, ଏଠି ଗୋଟେ ହଉଛି।
ହଁ।
आपको एक्सटर्नल कुछ लगाने की ज़रूरत नहीं।
हाँ, वही मैं देख रहा हूँ।
ଆଚ୍ଛା।
बाप रे, अच्छा, मैं ଭଲ ଲାଗୁନି।
ଏବେ ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିଲୁ ଆଉ ଯାଉଛୁ। ସିଏ ଅଲରେଡ଼ି ଆଗରେ ବସିଛନ୍ତି ଆଉ ସେ ଯେଉଁ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ସେ ମାନେ ଇଏ ଯେହେତୁ ଶିଖିନାହାନ୍ତି, ସିଏ ମାନେ ଡ୍ରାଇଭ୍ କରିବେ। ଖାଲି ବେସିକ୍ ତାର ମଡ଼େଲ୍ କ'ଣ, କେମିତି କେମିତି କ'ଣ ସବୁ ଦେଖିବେ ଖାଲି। ତ ଚାଲନ୍ତୁ ଯିବା ଟେଷ୍ଟ ଡ୍ରାଇଭ୍ରେ, ଦେଖିବା ତାଙ୍କର କ'ଣ ଏକ୍ସପିରିଏନ୍ସ ରହୁଛି। ସବୁ ଦେଖ, ଖାଲି ବସିଗଲେ ହବନି।
नहीं, थोड़ा कैसा है, थोड़ा उसका फील लेंगे ना तो समझ में आएगा कि मतलब कैसा गाड़ी का पिकअप वगैरह है, वो समझ में आएगा।
गाड़ी का पिकअप तो अच्छा है, देखो।
हाँ, एसी इसका अच्छा ऑटो में है ना?
ऑटो अभी तक ऑन नहीं किया, अभी ऑटो ऑन।
वो बैक साइड जो एसी है चालू है ना?
हाँ,
हाँ, बैक साइड ଚାଲୁ ଅଛି।
हाँ।
ତ ଏବେ ମୋର ଟେଷ୍ଟ ଡ୍ରାଇଭ୍ ଚାଲିଛି। ଆଉ ମାନେ ମୁଁ ଭାବୁଥିଲି ଯେତିକି ମାନେ ପାୱାରଫୁଲ୍, ଏଇଟା ପୁରା ସେତିକି ହିଁ ପାୱାରଫୁଲ୍, ମାନେ ବଢ଼ିଆ ଲାଗୁଛି। ସେ ତ ଚଲାଉଛନ୍ତି, ମୁଁ ବସିଛି, ବସିକିରି ହିଁ ଫିଲ୍ ନେଉଛି। ବାକି ଯେତେବେଳେ ଶିଖିଯିବି ପୁରା କମ୍ପ୍ଲିଟଲି ଚଲେଇବି, ତାପରେ ଆଉ ଥରେ ଟେଷ୍ଟ ଡ୍ରାଇଭ୍ ନେବି ପ୍ରପର୍, ତାପରେ ଦେଖିବା କେମିତି କ'ଣ ହେଉଛି। But now it is better, far better. ତ ଏଇଟା ହେଉଛି ଏହାର ମେନ୍ ଡିସପ୍ଲେ ବଗେରା। ଆଉ ଏଇଟା ମୁଁ ଯେଉଁ ଭ୍ୟାରିଏଣ୍ଟଟା ଦେଖୁଛି, ଚୁଜ୍ କରୁଛି, ଏଇଟାରେ ଏମିତି ଆସିବ, ପୁରା ଫୁଲ୍ ଡିସପ୍ଲେ ଆସିବ। और इसका मोड वगैरह इसमें है ना? ओके, ये अभी कौन सा इको मोड में है?
नॉर्मल मोड में।
नॉर्मल मोड में
अगर मैं स्पोर्ट्स में डालता हूँ तो ये और पिकअप देखेगा।
तो और थोड़ा पिकअप बढ़ जाता है। ओके, हाँ, तो ये तो अच्छा है ना, इसमें एक जो मोड है थोड़ा बहुत पावर।
ये क्या है देखो ना,
अच्छा, ये स्पोर्ट्स मोड है। बाप रे, फिर कर दे।
स्पोर्ट्स मोड में और पिकअप दे देती है।
ଏମିତି ବଢ଼ିଆ ଲାଗୁଛି। ଆଉ ତମକୁ କେମିତି ଲାଗୁଛି?
ମତେ ବି କମ୍ଫର୍ଟେବଲ।
ଇଏ ପଛଆଡ଼େ ବସିକି ପୁରା ମଜା ନେଉଛି।
ଆରେ ବ୍ୟାକ୍ ହଁ, ସିଟ୍ ମାନେ ବହୁତ ହି କମ୍ଫର୍ଟେବଲ।
ସିଟ୍ କମ୍ଫର୍ଟେବଲ୍ ନା? ହଁ, ବାକି ଇଏ ପୁରା ହେଭି କମ୍ଫର୍ଟେବଲ୍, ପୁରା ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ସବୁ ଅଟୋମେଟିକ୍ ଏସି ବଗେରା ଏଠି। ମ୍ୟାଡ଼ାମ୍, ଦେଖିଲ କାର୍? ଦେଖିଲ, ପସନ୍ଦ ଆସିଲା କାର୍? ଯାଇକି ଇଏ ବସିକି ବୁଲୁଛି। ମୁଁ ଯଦି କାର୍ଟା ଶିଖିଥାନ୍ତି, ଚଲେଇଥାନ୍ତି, ଆହୁରି ମଜା ଲାଗିଥାନ୍ତା। ନୁହଁ? ଛାଡ଼, ଚଳିବ।
ଚଳିବ।
ଭଲ ଲାଗିଲା ସବୁ କାର୍।
ଆମେ ଆକ୍ଚୁଆଲି ଦେଖୁଥିଲେ କେମିତି କଣ ମାନେ ଇଏ ସେ ମ୍ୟୁଜିକ୍ ତ ପୁରା ମସ୍ତ।
ହଁ, ମ୍ୟୁଜିକ୍ କେମିତି ଲାଗିଲା?
ତାପରେ ଇଏ ହଉଛି ଆମର କଣ କହିଲ, ଯୋଉ ବ୍ରେକ୍ ସିଏ ମାରିଲେ ସବୁ ଠିକ ଠାକ ଅଛି।
ହଁ, ମସ୍ତ ପୁରା, ସବୁ ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଏବେ ତ ସରିଲା ଏଠି ଟେଷ୍ଟ ଡ୍ରାଇଭ୍ ନିଆ ସରିଲା। ଏବେ ଆମେ ଚାଲିଲୁ, ଯାଉଛୁ କୋଉଠି ଟିକେ ଖାଇବୁ, ଭୋକ ହେଲାଣି ପ୍ରବଳ। ତ ସନ୍ଧ୍ୟା ବି ହେଇଗଲାଣି, ପୁରା ଅନ୍ଧାରିଆ ହେଇଗଲାଣି। ଆମେ ଦିନ ଦେଲା ଆସିଥିଲୁ। ତ ବହୁତ ସମୟ ସବୁ ଅଣ୍ଡରଷ୍ଟାଣ୍ଡ କରି, ବୁଝାବୁଝି କରି, କେତେ ଟଙ୍କା କ'ଣ ପଡ଼ିବ, କେଉଁ ଭ୍ୟାରିଏଣ୍ଟ ନେଲେ ଭଲ ହେବ, କେଉଁ ଭ୍ୟାରିଏଣ୍ଟରେ କ'ଣ ଫିଚର୍ସ ଆସୁଛି, ସେସବୁ ଆମେ ରେନଲ୍ଟର ଦେଖିଦେଲୁ। ବାକି ନେକ୍ସଟ ଆମେ ଯିବା କେତେବେଳେ ଗୋଟେ ଟାଟାର ସୋରୁମକୁ ଯିବା, ଟାଟାର କିଛି ମଡ଼େଲ୍ସ ଦେଖିବା। ତ ସେଠି ଦେଖିକି ସେଠି ଟିକେ ବୁଝାବୁଝି କରିକି ଆସିବା, ଏମିତି ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଘରକୁ ଗଲେ ଆପଣମାନଙ୍କୁ ଡିଟେଲରେ କହିବି କେବେ କ'ଣ କାର୍ ନେବାର ଅଛି, ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଆମେ ଏରୋଲିରେ। ଆଉ ଏଠି ଆସି ପହଞ୍ଚିଲା ପରେ ଭୋକ ହେଲାଣି ପ୍ରବଳ। ତ ମ୍ୟାଡ଼ାମ୍ କହିଲେ ଚାଲ ଚିକେନ୍ ମୋମୋ ଖାଇବା। ତ ଆମେ ଆସିଛୁ ଏଠି ମୋମୋ ଦୋକାନକୁ, ଏଠି ମୋମୋ ଖାଇବୁ, ମୋମୋ ଖାଇକି ଘରକୁ ଯିବୁ। ଏବେ ଚିକେନ୍ ମୋମୋ ମୁଁ ଗୋଟେ ମଗେଇଛି, ଫ୍ରାଏଡ଼୍ ଗୋଟେ ଫୁଲ୍ ପ୍ଲେଟ୍ ମଗେଇଛି, ଆଉ ଗୋଟେ ଅଛି ହାଫ୍ ପ୍ଲେଟ୍ ଗୋଟେ ମାନେ ଷ୍ଟିମ୍ର ମଗେଇଛି। ତ ଚାଲନ୍ତୁ ଖାଇବା, ଖାଇକି ପେଟ ପୂଜା କରିକି ଘରକୁ ଯିବା। ଆଉ ଏଇଠି ଆମ ରେଗୁଲାର ମୋମୋ ସେଣ୍ଟରରେ। ଆଉ ମ୍ୟାଡ଼ାମ୍, ମୋମୋ ଖାଇତିସ୍?
ୟା
ବାଳ ମୁକୁଳି ଭଳିଆ ଦେଖାଯାଉଛି, ଚୁଟି ପୁରା ଉଡ଼ିକିରି ପବନରେ।
ହଁ ବା, କେତେ ଜୋର ବାଇକ୍ ଚଲେଇଉଥିଲା ନା।
ହଁ, ଆଉ ପୁରା ଟପ୍ ଫପ୍ ପିନ୍ଧି, ଜୋତା ଫୋତା ପିନ୍ଧି ଷ୍ଟାଇଲ୍ ମାରୁଛି ଗୋଟେ, ଆଉ ପୁରା ଷ୍ଟାଇଲ୍ ଗୋଟେ।
ତମେ ତ କହୁଛ ଏମିତି ଖାଲି ଗେଟଅପ୍ ନେଇ ମତେ ଭଲ ଲାଗୁଛି।
ଆଉ ଯେତେ ସ୍ତ୍ରୀଟା ଯେତେ ସୁନ୍ଦର ଦେଖାଯିବ, ସ୍ୱାମୀକି ସେତେ ଭଲ ଲାଗିବ। ପବ୍ଲିକ ପ୍ଲେସ୍ ଏମିତିଆ କଥା କହିବା କଥା ନୁହଁ,
ଏ ଟିକେ ଓଡିଆ ବୁଝିପାରିବେନି।
ସେଇଥିପାଇଁ କହିବା କଥା। ଏବେ ଏଠି ଆସିଯାଇଛି ଆମର ଷ୍ଟିମ୍ ମୋମୋ। ଖାଅ। ଚିକେନ୍ ମୋମୋ କହୁଥିଲ, କେବେ ଖାଇନ ନା? ସବୁବେଳେ ଆଙ୍କ ଭାଗ ପଡ଼େଇ ପନିର ମୋମୋ ଖାଇବାକୁ, ବାର ପଡ଼େଇନି ଜମା। ଗରମ ହେଇଛି, ବହୁତ ଜୋର ହେଇଛି।
ବହୁତ ଜୋର ହେଇଛି। ତମେ ନିଅ, ତମେ ଖାଅ।
ତ ଚାଲନ୍ତୁ, ମୁଁ ଏବେ ଖାଇବି, ସିଏ ନ ଖାଉ। ଗରମ ହେଇଛି କହୁଛି।
ବହୁତ ଜୋର ହେଇଛି।
ଭଲ ଲାଗୁଛି। ଏ ମୋମୋଟା ଆଗରୁ ଯେଉଁ ଏଠି ମିଳୁଥିଲା ନା, ଆଉ ଟିକେ ସଫ୍ଟ ରହୁଥିଲା, ଏବେ ଏଇଟା ଟିକେ ପୁରା ଟିକେ ହାର୍ଡ଼ ରହୁଛି। ତ ଏବେ ଆମର ଆସିଯାଇଛି କ୍ରିସ୍ପି ଫ୍ରାଏଡ଼୍ ମୋମୋ, ଆଉ ଚାଲନ୍ତୁ ଖାଇବା। ନାଇଁ, ତମେ ଗୋଟେ ଖାଇକି ଟେଷ୍ଟ କରି ଦେଖ।
ଏତେ ଗରମ ହେଇଛି।
ଗରମ ତ ହବ। ଖାଅ ଖାଅ, ଚ୍ୟାଲେଞ୍ଜ। ଯଦି ଖାଇଦେଲ ତାହେଲେ 10 ଟଙ୍କା ଦେବି।
ନା, ମୁଁ ଖାଇବିନି, ଲୋଭ ଦରକାର ନାହିଁ।
ଖାଅ, 10 ଟଙ୍କା ଦେବି, 20 ଟଙ୍କା। ଚାଲ। ପୁରା ଖାଇବ ଯଦି 50 ଟଙ୍କା ଦେବି ଏକାଥରକେ। ଏଇଟା କିଛି ନୁହଁ ଏଇଟା। ଦେଖିବୁ ମୁଁ ପୁରା ଖାଇବି।
ଚ୍ୟାଲେଞ୍ଜ ନିଅନି।
ଦେଖିବୁ ମୁଁ ପୁରା ଖାଇବି, ଦେଖିବୁ ପୁରା ଖାଇବି ହେଲା।
କାଇଁ?
ଏତିକି ମୋ ପାଇଁ ପୁରା ହେଉଛି ଏତିକି।
कैसा लगा मेरा मजाक?
ତାମାନେ ଏବେ ଆସି ଘରେ ପହଞ୍ଚିଗଲୁ, ଆଉ ଯାଉଛୁ ଟିକେ ମୋମୋ ଖାଇକି ଆସିଛି। ଯାଉ ଟିକେ ଜିରା ଟିକେ କାଢ଼, ଜିରା ସୋଡ଼ା ଟିକେ ପିଇବା, ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇବା, ତାପରେ ଟିକେ ମନ ଶାନ୍ତି ହେବ। ତାପରେ ଆମେ କଥାବାର୍ତ୍ତା ହେବ ଡିଟେଲରେ, କେବେ ଗାଡ଼ି ବାହାରିବ, କ'ଣ ହେବ କ'ଣ ନାହିଁ, ପୁରା ଡିଟେଲରେ ପ୍ରାଇସ୍ କ'ଣ, କେତେ ଟଙ୍କା ବଜେଟ୍ ଆମର, ସବୁ ଡିଟେଲରେ ମୁଁ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆମର ମେନ୍ ଟପିକ୍, ଯେ ଆମେ ଆଜି ଯେଉଁ ଯାଇଥିଲୁ ଗାଡ଼ି ଦେଖିବାକୁ, କେବେ ଆସିବ, କେତେ ଟଙ୍କା ଭିତରେ ଆମର କ'ଣ ସବୁ କିଣାକିଣିର ପ୍ଲାନିଂ ଅଛି। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମର ଗାଡ଼ି କିଣା ହେବ ମୋଷ୍ଟଲି ମୁଁ ଭାବିଛି ଦିୱାଲି ବେଳକୁ ବୁକିଂ କରି, ମାନେ ଦଶହରା ବେଳକୁ ବୁକିଂ ହେବ।
ଆଉ ଗାଡ଼ି ବାହାରିବ ଡିସେମ୍ବରରେ, କାରଣ ବାପା ବୋଉ ଆସିବା ପାଇଁ ପ୍ଲାନ୍ ହେଉଛି ସେତେବେଳକୁ। ତ ଦେଖାଯାଉ, ବାପା ବୋଉ ଯେବେ ଆସିବେ ବାପା ବୋଉ ସେବେ ବାହାରିବ। ନଭେମ୍ବର ଡିସେମ୍ବର ବେଳକୁ ଗାଡ଼ି ବାହାରିବାର ପ୍ଲାନ୍ ଅଛି। ତ ଆଉ ଗୋଟେ ଜିନିଷ, ଆମେ ଯେଉଁ ଯାଇଥିଲୁ ଆଜି ଦେଖିବାକୁ ରେନଲ୍ଟର କାଇଗର, ସେଇଟା ହେଉଛି ଟପ୍ ୱାନ୍, ମାନେ ସର୍ଟ ଲିଷ୍ଟରେ ଟପ୍ ୱାନ୍ରେ ଅଛି। ମାନେ ଆମ ବଜେଟ୍ ଆଉ ଆମର ଯେଉଁ ବି ରହିଲା ମାନେ ଫିଚର୍ସ ବଗେରା ସବୁ ଭିତରେ ସିଏ ପୁରା ଟପ୍ ୱାନ୍ରେ ଅଛି। ଦେନ୍ ଆଉ ଗୋଟେ ଅଛି ଟାଟା ପଞ୍ଚ। ଟାଟା ମୁଁ ଟିକେ ଆକ୍ଚୁଆଲି କ'ଣ ନା ଦେଖିପାରୁଥିବେ, ମୋର ତ ହାଇଟ୍ ହେଉଛି 6 ଫୁଟ 2 ଇଞ୍ଚ ପାଖାପାଖି, ଗୋଟେ ଇଞ୍ଚର ଉପରକୁ। ତ ମୁଁ ଆଜି ଯେଉଁ ଯାଇଥିଲି ରେନଲ୍ଟକୁ, ସେଠି ଥିଲା ଗୋଟେ କୁଇଡ୍ ଥିଲା, ହେଲା କି। ସେଇଟା ମାନେ ଆପଣଙ୍କର ଟିକେ ଯେମିତି ହେଇଗଲା ଟିଗର ବଗେରା, ଟିକେ ମାନେ ହ୍ୟାଚବ୍ୟାକ୍ର ଆଉ କ'ଣ, ମାନେ ଯେମିତି ଗୋଟେ SUV ଯେମିତି ଇଏ ଗୋଟେ ସେଗମେଣ୍ଟ, ସିଏ ହେଉଛି ଗୋଟେ ହ୍ୟାଚବ୍ୟାକ୍ ସେଗମେଣ୍ଟ।
କ୍ରୁଜର।
ତ ତା ଦେହରେ ମାନେ ଯେଉଁ ଅଲ୍ଟୋ ହେଇଗଲା, କୁଇଡ୍ଟା ଅଲ୍ଟୋ ଠାରୁ ବଡ଼, କିନ୍ତୁ ମାନେ ଭିତର ଇଣ୍ଟେରିୟର ବଗେରା ସବୁ ନର୍ମାଲ ଗୋଟେ ଲୋକକୁ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ହେଲା।
ହଁ, ସେ 7 ଲକ୍ଷ ଆସିଯାଉଛି।
7 ଲକ୍ଷ ଟଙ୍କା ତା ପ୍ରାଇସ୍, କିନ୍ତୁ ତା ଭିତରେ ବସିକିରି ମୁଁ ବାହାରିଲା ବେଳକୁ ମୋ ହ୍ୟାଣ୍ଡେଲ ଷ୍ଟେରିଂରେ ମୋ ଗୋଡ଼ ବାଜୁଛି, ଆଣ୍ଠୁ ବାଜୁଛି। ମୁଁ କହିଲି ଭଗବାନ, ମାନେ ମୋତେ ଟିକେ ବଡ଼ ଗାଡ଼ି ଦରକାର, ମାନେ ମିନି SUV ଟାଇପ୍ର ଦରକାର। ମୋତେ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ହେଲେ ମୋତେ ବସିବାକୁ କମ୍ଫର୍ଟେବଲ୍ ହେବନି। ଲଙ୍ଗ ରାଇଡ଼୍ରେ, ସିଟି ରାଇଡ଼୍ରେ, ବମ୍ବେରେ ଯେଉଁ ଭଳିଆ ଟ୍ରାଫିକ୍ ଜାଣିଥିବେ, ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଠିଆ ହେବାକୁ ପଡ଼ିଥିବ। ତ ମୋତେ ଟିକେ ମାନେ ଡାଉନ୍ ବାଲା ଗାଡ଼ି ଦରକାର ନାହିଁ, ମୋତେ ଟିକେ ମିନି SUV ଯେମିତି ଟିକେ ବସିଲା ବେଳକୁ ଲାଗୁଥିବ ଯେ ଗୋଟେ ହଁ ପୁରା ଗୋଟେ ବଇଛ ଗୋଟେ ସିଂହାସନ ଉପରେ। ମୁଁ ତ ଯାଇଥିଲି, ମୁଁ ଦେଖିକିରି କାଇଗରକୁ ମୁଁ ଭୟ କରିଗଲି ତା ଭିତରେ ବସିକି।
ମତେ ତ ଆକ୍ଚୁଆଲି ମାନେ ମୁଁ ଭାବୁଥିଲି ନାଇଁ ଏତେ ବଜେଟ୍ ଭିତରେ ଗାଡ଼ି ନବାନି, ଆମେ ସେଇ 7-8 ଲକ୍ଷ ଭିତରେ ରଖିବା ବଜେଟ୍।
ଏକରେ ତ
କିନ୍ତୁ ଆଜି ମୁଁ ନିଜେ ଯାଇକିରି ତ ଦେଖିଲି, ସିଏ ତ ବସିଲେ, ମୁଁ କହିଲି ନା ନା ଇଏ ରେଞ୍ଜ ଭିତରେ।
ମୁଁ କହିଲି ମୁଁ ଜାଣିଛି ବୋଲି ହିଁ ମୁଁ କହିଲି ମୁଁ ଜାଣିଛି ମତେ
ମୁଁ କିନ୍ତୁ ଆଉ ମାନେ ଏତେ ଇଏ କରୁନଥିଲି, ଇଏ ମତେ କହିଲେ ଚାଲ ଦେଖିବୁ।
ଇଏ ସୁଇଫ୍ଟ ହେଇଗଲା, ଇଏ ଯେତେ ସବୁ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି, ଇଏ ମାନେ ମତେ ହବ ହିଁ ନାହିଁ। ମୁଁ ବସି ମାନେ ମୋର ଷ୍ଟେରିଂରେ ଗୋଡ଼ ବାଜିବ, ହେଲା କି, ଷ୍ଟେରିଂରେ ଗୋଡ଼ ବାଜିବ, ତାର ଯୋଉ ଟପ୍ ରୁଫ୍ରେ ମୋ ମୁଣ୍ଡ ପୁରା ପାଖାପାଖି ହେଇଯାଉଛି, ତ ସେ ସବୁ ଟିକେ ଜମିବନି।
ହଁ, ଆଜି ମୁଁ ସେଇଟା ବି ଦେଖିଲି।
ତ ଟିକେ ମିନି SUV ଟାଇପ୍ର ହେଲେ, SUV ଟାଇପ୍ର ଗାଡ଼ି ହେଲେ ତ ସିଏ ଟିକେ ଲାଗିବ ଯେ ହଁ ନାଇଁ ଗୋଟେ ବସିକି ଚଲେଇଲା ବେଳକୁ କମ୍ଫର୍ଟେବଲ୍ ଲାଗିବ, ପଛ ପଟେ ଯିଏ ବସିବ କମ୍ଫର୍ଟେବଲ୍ ଲାଗିବ। ତ ବଜେଟ୍ ହେଉଛି 10 ଲକ୍ଷ ଟଙ୍କା ଭିତରେ ଗାଡ଼ି ଆମର କିଣିବାର ଅଛି, କାରଣ ଆମେ ତ 2 ଜଣ, ତାପରେ କେତେବେଳେ କିଏ ଯଦି ଫ୍ୟାମିଲି ଆସିବେ, 5 ସିଟର ଗାଡ଼ି ପୁରା ମାନେ କମ୍ଫର୍ଟେବଲି 5 ସିଟର, ମାନେ 5 ଜଣ ଆରାମସେ ବସିପାରିବେ, କିଛି ବି ଅସୁବିଧା ହେବନି। ଲଙ୍ଗ ଡ୍ରାଇଭ୍ରେ ଯଦି 200 300 କିଲୋମିଟର କି 400 କିଲୋମିଟର କୁଆଡ଼େ ବି ଯିବାର ପ୍ଲାନ୍ କରିବେ, ଆରାମସେ ଯାଇପାରିବେ। ଆଉ ନର୍ମାଲି ଆମେ ଯାହା ବୁଲାବୁଲି କରିବୁ ଏଇ ବମ୍ବେ ଭିତରେ, ତ ସେଇ ରେଗୁଲାର ୟୁଜ୍ ପାଇଁ ଗାଡ଼ି କିଣିବା କଥା। ତ ଗୋଟେ ଅଛି ଟାଟା ପଞ୍ଚ, ଟାଟା ପଞ୍ଚ ବି ଗୋଟେ SUV ଭ୍ୟାରିଏଣ୍ଟର, ବଟ୍ ସେଥିରେ କିଛି ଫିଚର୍ସ ଆସୁନି ଯେଉଁଥିରେ ରେନଲ୍ଟ କାଇଗରରେ ଦେଉଛି।
କିନ୍ତୁ ପୁରା ଫିକ୍ସ ମାନେ ପୁରା ପାଖାପାଖି ବି।
ତ ଅଲମୋଷ୍ଟ ଇଏ ତ ମୁଁ ତ ଟେଷ୍ଟ ଡ୍ରାଇଭ୍ ନେଇନି, ମୁଁ ଆଜି ବସିକିରି ଟେଷ୍ଟ ଡ୍ରାଇଭ୍ ଯାହା ଦେଖିଲି, ମାନେ ପିକଅପ୍ ବଗେରା ମୁଁ ଟିକେ ଦେଖୁଥିଲି, ଭଲ ଅଛି। ସିଏ ଚଲାଉଥିଲେ ତ ସିଏ ଜାଣିଥିବେ ତାଙ୍କୁ କେମିତି କ'ଣ କମ୍ଫର୍ଟେବଲି କେତେ ଆକ୍ସିଲେଟରରେ ଗାଡ଼ି ପିକଅପ୍ ନେଉଛି, ସିଏ ଯିଏ ଚଲାଉଛି ସିଏ ଜାଣିଛି।
ଆଉ ମ୍ୟୁଜିକ ସିଷ୍ଟମ ତ ମାନେ ପୁରା ବହୁତ ହି ବଢିଆ।
ହଁ, ମ୍ୟୁଜିକ୍ ସିଷ୍ଟମ୍ ତ ପୁରା ଭଲ ଅଛି, କିନ୍ତୁ ମୁଁ ଦେଖୁଥିଲି ଅନଲାଇନ୍ ରିଭ୍ୟୁରେ ଯେ ଟାଟା ପଞ୍ଚରେ ଟିକେ ବେଶୀ ଭଲ ମ୍ୟୁଜିକ୍ ସିଷ୍ଟମ୍, କାରଣ ସେଥିରେ ହରମାନର ମ୍ୟୁଜିକ୍ ସିଷ୍ଟମ୍ ଦେଉଛି, ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଉଛି। ବଟ୍ ଇଏ ଆମର ଡେଲି ୟୁଜ୍ ପାଇଁ ଇଏ ଚଳିବ, ଏଥିରେ ମାନେ ପୁରା ବଢ଼ିଆ, ମାନେ ଟ୍ୱିଟର ଫିଟର ସବୁ ପୁରା ଇନବିଲ୍ଟ ଅଛି, କିଛି ମୋତେ ଆଡ଼ିସନାଲି ବାହାରୁ ଲଗେଇବାକୁ ବି ପଡ଼ିବନି, ସବୁ ବଢ଼ିଆ। ମ୍ୟୁଜିକ୍ ତ ପୁରା ବେସ୍, ପୁରା ସଫିସିଏଣ୍ଟ, ଆମକୁ ଦରକାର ନାହିଁ ଭିତରେ ଆମକୁ ଡିଜେ ସେଟଅପ୍ ଦରକାର ନାହିଁ, ସେ ପୁରା ଇଏ ଘରେ ଲାଗିଛି ଆମର ଡିଜେ ସେଟଅପ୍, ଯେତେବେଳେ ଇଚ୍ଛା ହବ ଆଣି ଶୁଣିଦେବୁ। ଗାଡ଼ିରେ ଗଲାବେଳେ ମେନ୍ ପୁରା ଟିକେ ପୁରା ସେ ଯୋଉ କ୍ରିସ୍ପି ଆଉ ଟିକେ ବେସ୍ ବାଲା ଗୀତ ଶୁଣିବାକୁ ହିଁ ଭଲ ଲାଗେ ଗାଡ଼ିରେ।
ଗାଡ଼ିରେ ସ୍ଲୋ ମ୍ୟୁଜିକ
ଆପଣ ଗାଡ଼ିରେ ଗଲାବେଳେ ଡିଜେ ଲଗେଇକି ଯିବେନି। ତ ଏମିତିକା ଜିନିଷ ବହୁତ ସାରା ଜିନିଷ ମୋତେ ଭଲ ଲାଗିଲା କାଇଗରର, ତ ସେଇଟା ତ ଦେଖିକି ଆସିଲି। ଖାଲି ଏବେ ମୁଁ ଯିବି, ଏବେ ଘର ସିଫ୍ଟ ହେଲା ପରେ ମୁଁ କାର୍ ଆଡ଼ମିସନ୍ ଟ୍ରେନିଂ ସେଣ୍ଟରରେ ଆଡ଼ମିସନ୍ ନେବି। ତ ସେଠି ନେଲା ପରେ ଗାଡ଼ି ଫାଡ଼ି ଶିଖିଲା ପରେ ଗୋଟେ ଯିବି ଟାଟା ପଞ୍ଚର ନେବି, ଇଏ କ'ଣ କହିଲେ ଟେଷ୍ଟ ଡ୍ରାଇଭ୍ଟା, ଆଉ କାଇଗରରେ ନେବି। ଟାଟା ପଞ୍ଚ ଉପରେ ମୋର ଏତେ ଇଏ ନାହିଁ, କାରଣ ବହୁତ ସାରା ଫିଚର୍ସ ଯେଉଁଟା କାଇଗର ଦେଉଛି ସେ ମାନେ ସେଇ ପଇସାରେ ଟାଟା ପଞ୍ଚ ଦେଉନି। ଆଉ ଲୁକ୍ସରେ ଯଦି ଆପଣ ଦେଖିବେ, ଟାଟା ପଞ୍ଚକୁ 100 ଗୁଣା ପଛରେ ଫୋପାଡ଼ିକିରି କାଇଗର ଆଗକୁ ପଳେଇ ଆସିବ, ମାନେ ଆପଣ ସାମ୍ନାସାମ୍ନି ଯଦି ଦେଖିବେ, ଆଉ ପୁରା ଲକ୍ଜରିୟସ୍ ଲାଗୁଛି। ତାର ବ୍ଲାକ୍ କଲର୍ଟା ମୁଁ ଭାବିଛି ଆଣିବି, ବଟ୍ ଦେଖାଯାଉ।
ସେଇଟା ପୁରା, ହଁ, ମାନେ ଆମ ଦି ଜଣଙ୍କର ବ୍ଲାକ୍ କଲର ଟା
ବ୍ଲାକ୍ କଲର୍ ଦେଖିବାରେ ମୁଣ୍ଡ ଖରାପ, ପୁରା ଏତେ ପ୍ରିମିୟମ୍ ଲାଗୁଛି ସେ ଗାଡ଼ି, ମାନେ ରୋଡ଼ରେ ଗଲେ ଲୋକ ଅନେଇବେ ପୁରା, ମାନେ ଆପଣ ଅନେଇବେ ପାରୁଛନ୍ତି ଯେ ଏଇଟା କେଉଁ ଗାଡ଼ି ଯାଉଛି।
ପୁରା ପ୍ରିମିୟମ ଲାଗୁଛି।
ତ ଆଉ ଗୋଟେ ଜିନିଷ ଯେ ମାନେ ମୁଁ ଗାଡ଼ିଟା ତ ଶିଖିନି, ମାନେ ଶିଖିଥିଲି ଯାହା ଭୁଲିଗଲାଣି, ଶିଖିକିରି ଡ୍ରାଇଭିଂ ଲାଇସେନ୍ସ ବାହାର କରିଦେଲି। 15-20 ଦିନ ମୁଁ ନେଇଥିଲି, ଟ୍ରେନିଂ ନେଇଥିଲି, ତାପରେ ଶିଖି ଯାଇଥିଲି ପୁରା। ତାପରେ ସେଠୁ ଟ୍ରେନିଂ ନେଇକିରି ବାହାର କରିଦେଲି ଡ୍ରାଇଭିଂ ଲାଇସେନ୍ସ। ତାପରେ ତ ନିଜ ତ ଗାଡ଼ି ନଥିଲା, ତ ଆଉ ତ ଅଭ୍ୟାସ ରହିଲାନି। ତାପରେ ଏବେ ସବୁ ଆଉ ଅଭ୍ୟାସ ନାହିଁ। ତ ମୁଁ ଏବେ ପୁଣି ଆଡ଼ମିସନ୍ ନେବି। ଆଡ଼ମିସନ୍ ନେଲା ପରେ ଟିକେ ଶିଖିଲା ପରେ ତାପରେ ଯାଇକି ଟେଷ୍ଟ ଡ୍ରାଇଭ୍ ନେବା। ଆଉ ଅଲଗା ସବୁ ବ୍ରାଣ୍ଡର ମାରୁତି ସୁଜୁକିର ସେଇ ରେଞ୍ଜ ଭିତରେ 10 ଲାକ୍ସ ଭିତରେ ମିନି SUV ଆସୁନି, ତାର ବ୍ରେଜା ବଗେରା ଆସୁଛି, ବଟ୍ ତାର ବେଷ୍ଟ ମଡ଼େଲ ସବୁ ଆସୁଛି, ତ ସେଥିରେ ମୋର ଇଏ ନାହିଁ। ଆଉ ବାକି ରହିଲା ବାଲେନୋ ବଗେରା, ସିଏ ବି ସେଇ ହ୍ୟାଚବ୍ୟାକ୍, ପୁରା ଛୋଟ ଗାଡ଼ି, ମୋତେ ସେ ଜମିବନି। ଆଉ ସେମିତି ସୁଇଫ୍ଟ ରହିଲା, ମାରୁତି ସୁଜୁକି କଥା ମୁଁ କହୁଛି, ଆଉ ସେମିତି କିଛି ବିଶେଷ ନାହିଁ। ବାକି ଟୋୟୋଟା ବଗେରା ତ ସେମିତି ଏ ରେଞ୍ଜ ଭିତରେ ତାର ଭଲ କିଛି ଆସୁନି। ଆଉ କ'ଣ ରହିଲା, ଭୋକ୍ସୱାଗନର ବି ସେମିତି କିଛି ବିଶେଷ ଗାଡ଼ି ନାହିଁ। ତ ମୋତେ ବଜେଟ୍ ଭିତରେ ଆମର 10 ଲକ୍ଷ ଟଙ୍କା ଭିତରେ ଆମର କାର୍ଟେ ଦରକାର। ଆମକୁ ବେଶୀ ହାଇଫାଇ ଦରକାର ନାହିଁ କି ଆଉ ଆମେ ବି ଏତିକି ଆଫୋର୍ଡ ଏବେ ମାନେ କରିହେବନି, କାରଣ ଆପଣମାନେ ଜାଣିଥିବେ ଏବେ ଘର ଫର ସବୁ ସିଫ୍ଟ ହେଉଛି, ସେଇ ସାଙ୍ଗରେ ସବୁ ଗାଡ଼ି ଫାଡ଼ି ନିଆହେଉଛି। ତ ଏତେ ସବୁ ଜିନିଷ ଏତେ ସାଙ୍ଗରେ କଲାବେଳକୁ ପୁଣି ଆଉ ସେଭିଙ୍ଗସ୍ ଆଉ ବୋଲି ଗୋଟେ ଯେଉଁ ଜିନିଷ, ସେ ଜିନିଷ ଆଉ କିଛି ରହିବନି। ତ ସବୁ ଜିନିଷ ଦେଖିକିରି ଯିଏ ଯାହା ରେଞ୍ଜର ହିସାବରେ ନେବେ। ତଥାପି 10 ଲକ୍ଷ ଟଙ୍କାରୁ ସେଥିରେ ମୋତେ କିଛି ଡିସକାଉଣ୍ଟ ହେଇଯିବ, ମାନେ ମୋ କର୍ପୋରେଟ୍ ଡିସକାଉଣ୍ଟ ହେଇଯିବ। ତାପରେ ଭାବୁଛି ସେଥିରେ ଆଉ ଗୋଟେ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ହୁଏ ଏକାଥରେ 15 ବର୍ଷ ପାଇଁ, ସେଇଟା ହେବନି, ସେଇଟା ପ୍ରତି 2 ବର୍ଷରେ ରେଜିଷ୍ଟ୍ରେସନ୍ ହେବ ମୁଁ ମାନେ କମ୍ପାନୀ ଥ୍ରୁରେ। ତ ସେଇଟା କଲେ ସେଇଟା ମୋତେ ଲକ୍ଷେ ଟଙ୍କା ପାଖାପାଖି କମିଯିବ। ତ ଏମିତି ସବୁ ବହୁତ ସାରା ଜିନିଷ ଅଛି, ଏମିତି ନାହିଁ ଯେ କାଇଗର ଫାଇନାଲ୍ ଅଛି। ଦେଖାଯାଉ, ମୁଁ କାର୍ ଶିଖିଲା ପରେ ଟେଷ୍ଟ ଡ୍ରାଇଭ୍ ନେଇକିରି ଇଏ କରିବି, କିନ୍ତୁ ବୁକିଂ 100% ଅକ୍ଟୋବର ଭିତରେ ବୁକିଂ କରିଦେବି। ମୁଁ କାର୍ ଦେଖୁଛି ପୁରା ଅଲରେଡ଼ି, ଆଉ 3-4 ମାସ ଭିତରେ କାର୍ ପଳେଇ ଆସିବ। ତ ଦେଖାଯାଉ। ଏଇଟା କେଉଁ ମାସ? ସେପ୍ଟେମ୍ବର, ଅଗଷ୍ଟ, ସରି ଅଗଷ୍ଟ ହେଲେ ସେପ୍ଟେମ୍ବରରେ ମୁଁ କାର୍ ଶିଖିବି। ସେପ୍ଟେମ୍ବର ଅକ୍ଟୋବର 2 ମାସରେ ଟିକେ ଶିଖିଗଲେ କାର୍ ବୁକିଂ ହେବ। ନଭେମ୍ବର ଡିସେମ୍ବରରେ ଗାଡ଼ି ପକ୍କା, ମାନେ 2000
ଗାଡ଼ି ବୁକିଂର 1.5 ମାସ 2 ମାସରେ ଗାଡ଼ି ଆସୁଛି।
ହଁ, ଗାଡ଼ି ଆମର ବାହାରିବ ପୁରା ଡିସେମ୍ବରରେ, ନଭେମ୍ବର ଡିସେମ୍ବରରେ ବାହାରିବ।
ମାନେ ତମ କଲର
ଯଦି ନଭେମ୍ବର ଡିସେମ୍ବର ନ ବାହାରିଲା, ଜାନୁଆରୀ ଫାର୍ଷ୍ଟ ୱିକ୍, କାରଣ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ବାହାରିଲେ 2023ର ରେଜିଷ୍ଟ୍ରେସନ୍ ଆସିବ। ତ ହଁ, ତ ଏଇଟା ଡୋମିନାର ବାହାରିଥିଲା ଜାନୁଆରୀ ଫାର୍ଷ୍ଟ ୱିକ୍ରେ।
ନ୍ୟୁ ଇୟର।
ତ ଦେଖାଯାଉ, ଏଇ ଆଉ ରହିଲା ଯେଉଁ 2-4 ମାସ ରହିଲା, ତାରି ଭିତରେ ଗାଡ଼ିଟା 100% ବାହାରିବ, ଆଉ ସେଥିରେ କିଛି ଟେନସନ୍ ନାହିଁ। ଘର ଟେନସନ୍ ଗଲା, ଏବେ ଗାଡ଼ିଟା ନେଇଗଲେ ସରିଲା। ତ ବହୁତ ସାରା ଗପି ଦେଲାଣି, ଯେଉଁମାନେ ଶୁଣୁଥିବେ ଏପର୍ଯ୍ୟନ୍ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ ତ ଆଜିର ଭିଡ଼ିଓଟି, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଆପଣ କେଉଁ ମଡ଼େଲ ସଜେଷ୍ଟ ଯଦି କରିବାର ଅଛି, ନିହାତି ଭାବରେ ସଜେଷ୍ଟ କରନ୍ତୁ। 10 ଲାଖ ଭିତରେ ମିନି SUV ଯଦି କିଛି ଅଛି, ମୋତେ ତ ଲାଗୁନି, ବଟ୍ ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ଆପଣମାନେ ନିହାତି ଭାବରେ ସଜେଷ୍ଟ କରିବେ। ବଟ୍ ନେକ୍ସନ୍ ହେଉଛି, ନେକ୍ସନ୍ ଟିକେ ହାଇ ରେଞ୍ଜର। ଏଠି ବମ୍ବେରେ ତ କାର୍ ପ୍ରାଇସ୍ ଅଧିକା, 14 13 14 ଆଡ଼କୁ ପଳାଉଛି, ତ ଏତେ ଟଙ୍କା ଦେଇହେବନି SUV ପାଇଁ, ଆଉ ମୋର ଦରକାର ବି ନାହିଁ। ତ ମୋତେ 10 ଲକ୍ଷ ଟଙ୍କା ଭିତରେ ମିଳିଯାଉଛି ଭଲ, ତ ସେଥିପାଇଁ ମୁଁ ଭାବିଛି ଏଇଟା। ତଥାପି ଆପଣମାନେ ସଜେଷ୍ଟ କରନ୍ତୁ, ଆପଣମାନେ ଯଦି କିଏ ସୋରୁମ୍ରେ କିଏ ଚିହ୍ନା ପରିଚୟ ଅଛନ୍ତି, ନିହାତି ଭାବରେ ମେସେଜ୍ କରନ୍ତୁ, କଣ୍ଟାକ୍ଟ କରିବା, କଥାବାର୍ତ୍ତା ହେବା। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।